୧୨_ଘଣ୍ଚା_ହେଲା ବିଦ୍ୟୁତ କର୍ମଚାରୀ ଅଟକ। ଗତକାଲି ସଂଦ୍ଧ୍ୟାରୁ ଅଟକ ଅଛନ୍ତି। ଗଞ୍ଜାମ ଦିଗପହଣ୍ଡି ବ୍ଲକ ବି.ତୁରୁବୁଡ଼ି ଗାଁରେ ବିଦ୍ୟୁତ କର୍ମଚାରୀ ଅଟକ। 2 ମାସ ହେଲା ସମଗ୍ର ପଞ୍ଚାୟତ ଅଞ୍ଚଳରେ ବାରମ୍ବାର ବିଦ୍ୟୁତ କାଟ ଏବଂ ଅତ୍ୟଧିକ ବିଦ୍ୟୁତ ବିଲ୍କୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିଥିଲା। ରବିବାର ସନ୍ଧ୍ୟାରେ ଟିପିଏସ୍ଓଡିଏଲ୍ର ବିଦ୍ୟୁତ ବିଭାଗର 5 ଜଣ କର୍ମଚାରୀ ଗାଁରେ ପହଞ୍ଚିଥିଲେ। ବିଦ୍ୟୁତ କାଟକୁ ନେଇ ବଚସା ହୋଇଥିଲା। ଶତାଧିକ ଗ୍ରାମବାସୀ ଏକତ୍ରିତ ହୋଇ ବିଭାଗର ଗାଡ଼ି ସମେତ ଗାଁ ମଠଦାଣ୍ଡ ସ୍ଥିତ ଏକ ଘରେ କର୍ମଚାରୀଙ୍କୁ ଦୀର୍ଘ 10 ଘଣ୍ଟା ଅଟକ ରଖିଥିଲେ। ଉପରିସ୍ଥ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଲେ କର୍ମଚାରୀଙ୍କୁ ଛଡ଼ାଯିବ ବୋଲି ଗ୍ରାମବାସୀ ଜିଦ୍ ଧରି ବସିଥିଲେ। ଏନେଇ ଗାଁରେ ଉତ୍ତେଜନା ପ୍ରକାଶ ପାଇଥିଲା। ଶେଷରେ ଦିଗପହଣ୍ଡି ପୋଲିସ ଟିମ୍ ବିଳମ୍ବିତ ରାତିରେ ଗାଁରେ ପହଞ୍ଚି ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ। ଗ୍ରାମବାସୀ କିଛି କର୍ମଚାରୀଙ୍କୁ ଛାଡ଼ି ଦେଇଥିବା ବେଳେ ଅନ୍ୟ କେତେକଙ୍କୁ ଏବେ ବି ଅଟକ ରଖିଛନ୍ତି।
ଏଇ ସମସ୍ୟା ଆମର ଯେଉଁ ଆଜି କରେଣ୍ଟ ଯାଇଛି, ସକାଳ 7ରୁ କରେଣ୍ଟ ପଳେଇଛି, କିନ୍ତୁ ଏବେ ପର୍ଯ୍ୟନ୍ତ କରେଣ୍ଟରେ ଦେଖା ନଥିଲା। କରେଣ୍ଟ ଗାଡ଼ି ଅଟକା ଯାଇଛି, ଯେଉଁ ଇଲେକ୍ଟ୍ରିକ୍ ଗାଡ଼ି ଯେଉଁ ଆମର ରହିଛନ୍ତି ଲାଇନମ୍ୟାନ୍ ଯିଏ ରହିଛନ୍ତି, ସେ ଆସିକି କହୁଛନ୍ତି ଯେ ଆମର କରେଣ୍ଟ ଆମେ ଛୁଟିରେ ଅଛୁ ବୋଲି କହୁଛନ୍ତି। ଯଦି ସେ ଛୁଟିରେ ଅଛନ୍ତି ତାହେଲେ କାହିଁକି ଆଜି ଆସିଲେ? କ'ଣ ଜେଇ ଛୁଟିରେ ଅଛନ୍ତି, SDO ଛୁଟିରେ ଅଛନ୍ତି, ସମସ୍ତେ କ'ଣ ଛୁଟି ଅଛନ୍ତି? ଆମେ ଚାହୁଁଛୁ 24 ଘଣ୍ଟା କରେଣ୍ଟ ରହିବ। ଆର ଯଦି ପ୍ରତିକାର ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆଇନକୁ ହାତକୁ ନେବୁ, ଏହା ବାଧ୍ୟ କରିବୁ। ଏ ଯେଉଁ ଫିଡରଟା ରହିଛି, ବି.ତୁରୁବୁଡ଼ି ଫିଡର ରହିଛି, ବାସୁଦେବପୁର ପଞ୍ଚାୟତରୁ ଆରମ୍ଭ କରିକିରି ଆମର ଡୁମ୍ବୁଳା ପଞ୍ଚାୟତ, ବି.ତୁରୁବୁଡ଼ି ପଞ୍ଚାୟତ, ଏ ସମସ୍ତ ଅସୁବିଧା ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଚାହୁଁଛୁ 24 ଘଣ୍ଟା କରେଣ୍ଟ ରହିବ। ଏଇଠି ଆସିକି ଲିଖିତ ଆକାରରେ କହିବେ ଯେ ଆମେ 24 ଘଣ୍ଟା ଏଇ ଯେଉଁ ଫିଡରଟା ରହିବ।
ନାରାୟଣ ସେଠୀ ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ନାରାୟଣ, ଲୋକଙ୍କର ଅସନ୍ତୋଷ ବର୍ତ୍ତମାନ ଚରମରେ ରହିଛି। ଘଟଣାସ୍ଥଳର ସ୍ଥିତି କ'ଣ ରହିଛି? କୌଣସି ବରିଷ୍ଠ ଅଧିକାରୀ ଆସିକି ପହଞ୍ଚିଲେଣି କି ନାହିଁ? ବୁଝାସୁଝା ବା ଆଲୋଚନା ବର୍ତ୍ତମାନ ସଫଳ ହେଲାଣି କି?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ସନ୍ଧ୍ୟାଠୁ ରାତି ସକାଳ ପର୍ଯ୍ୟନ୍ତ ଦୀର୍ଘ 12 ଘଣ୍ଟା ଧରି ଏହି ବିଦ୍ୟୁତ କର୍ମଚାରୀ ଓ ବିଦ୍ୟୁତ ଗାଡ଼ିକୁ ଅଟକ ରଖିଛନ୍ତି ବି.ତୁରୁବୁଡ଼ି ଗ୍ରାମବାସୀ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ଖବର ଆସିଛି, ବର୍ତ୍ତମାନ ଏ ଜାଗାରେ ଅଛି ସ୍ଥାନୀୟ ସରପଞ୍ଚ, ଏ ଅଞ୍ଚଳର ସ୍ଥାନୀୟ ସରପଞ୍ଚ ଅଛନ୍ତି, ତାଙ୍କ ସହିତ ସିଧା ଆଲୋଚନା କରିବା ଘଟଣା ସମ୍ବନ୍ଧୀୟ, କାରଣ ସେମାନେ ହିଁ ସରପଞ୍ଚ ଏବଂ ଗ୍ରାମବାସୀ ମିଳିତ ଉଦ୍ୟାନରେ ଏଇ ଯେଉଁ ବିଦ୍ୟୁତ କର୍ମଚାରୀମାନଙ୍କୁ ଅଟକ ରଖିଥିଲେ। ଆଜ୍ଞା, ପ୍ରକୃତରେ ଯେଉଁ ଅଟକ ରଖିଥିଲେ, କେମିତି କାହିଁକି ଅଟକ ରଖିଥିଲେ, ଏ ଚରମ ସୀମାରେ କାହିଁକି ପହଞ୍ଚିଗଲେ ଆପଣ?
ଦୀର୍ଘ 2 ବର୍ଷ ହେଲା ତୁରୁବୁଡ଼ି ପଞ୍ଚାୟତର ବିଭିନ୍ନ ଗାଁ ତଥା ଆମ ପଞ୍ଚାୟତର ପଡ଼ିଶା ପଞ୍ଚାୟତ ଡୁମ୍ବୁଳା, ବାସ୍ତପୁର ସମସ୍ତ ଗାଁ କନେକ୍ଟ କରି ଦୀର୍ଘ 15-17 ଖଣ୍ଡ ଗାଁ ଦୀର୍ଘ ଦିନ ହେଲା ବିଦ୍ୟୁତ ଅଘୋଷିତ ଭାବରେ ଆଙ୍କେ କାଟ କରୁଛନ୍ତି। ଜାଣିଶୁଣି କରୁଛନ୍ତି କ'ଣ ଆମେ ଜାଣିପାରୁନୁ। ଦୀର୍ଘ 2 ବର୍ଷ ପରେ ଗତକାଲି ସକାଳ 9ଟାରେ କରେଣ୍ଟ ଗଲା, ସନ୍ଧ୍ୟା 6 ଯାଏଁ କରେଣ୍ଟ ଆସିଲା। କୌଣସି ବର୍ଷା ନାହିଁ କି କିଛି ନାହିଁ, ପାଗ ଶୁଖିଲା ଥିବା ସତ୍ତ୍ୱେ ମଧ୍ୟ ନ ଆସିବାରୁ ଗ୍ରାମବାସୀମାନେ ଅତ୍ୟଧିକ ମାତ୍ରାରେ ଉତ୍ତ୍ୟକ୍ତ ହେଇ ବିଦ୍ୟୁତ ଗାଡ଼ିକୁ ଅଟକ ରଖିଥିଲୁ। ସେମାନଙ୍କ ଗାଡ଼ି ଅଟକ ରଖିଥିଲୁ, ଏବେ ଯାଏଁ ରଖିଛୁ। ଲିଖିତ ଭାବରେ SDO ଦେଇଛନ୍ତି, ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଆଜି ଆସିକିରି ଆମର କୌଣସି ଏଇ ଯେଉଁ ଯାହା ସମସ୍ୟା ରହିଛି ତାର ସମାଧାନ କରିବେ। ବିଶେଷ କରି କହିବାକୁ ଗଲେ ଗାଁରେ ପୁରୁଣା ଖମ୍ବ ଗୁଡ଼ାକ କେତେବେଳେ କେଉଁ ଲୋକ ଉପରେ ପଡ଼ିବ ତାର କିଛି ମାନେ କହିହେବନି। ସେ ଖମ୍ବ ଗୁଡ଼ାକ ବାହାର କରୁନାହାନ୍ତି, ୱାଇର ଗୁଡ଼ାକ ତଳକୁ ଓହଳିକି ରହିଛି, ସେଗୁଡ଼ାକର ବି ସମାଧାନ କରୁନାହାନ୍ତି। ଦୀର୍ଘ ଦିନ ଭାବରେ ପଞ୍ଚାୟତ ତରଫରୁ କୁହାଯାଇଛି, ଗ୍ରାମବାସୀମାନଙ୍କ ତରଫରୁ କୁହାଯାଇଛି, ଅଞ୍ଚଳବାସୀ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ମଧ୍ୟ କୌଣସି କାର୍ଯ୍ୟକ୍ରମ ହେଇନଥିଲା। ତେଣୁ ଲୋକମାନେ ଉତ୍ତ୍ୟକ୍ତ ହେଇ ଗତକାଲିଠୁ ବିଦ୍ୟୁତ ଗାଡ଼ିକୁ ଅଟକ ରଖିଛନ୍ତି।
କିନ୍ତୁ ବର୍ତ୍ତମାନ ଲିଖିତ ଅଭିଯୋଗରେ କିଏ SDO ଫେଡିଓ କିଏ ଆସିଥିଲେ ନା ଲିଖିତ ଅଭିଯୋଗ?
ଆସିନାହାନ୍ତି, ଆସିବେ ବୋଲି କହିଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଏ ସ୍ଥାନୀୟ ସରପଞ୍ଚଙ୍କର ପ୍ରତିକ୍ରିୟା ନା ଯେତେ ପର୍ଯ୍ୟନ୍ତ ଏ ଯେଉଁ ଉପରସ୍ଥ ଅଧିକାରୀ, ବିଦ୍ୟୁତ ବିଭାଗର ଉପରସ୍ଥ ଅଧିକାରୀମାନେ ପହଞ୍ଚି ନାହାନ୍ତି, ସେତେ ପର୍ଯ୍ୟନ୍ତ ଏମାନଙ୍କର ରାଗ ଶାନ୍ତ ହେବ ନାହିଁ। ବର୍ତ୍ତମାନ ତ ଲୋକ ବୁଝି ସାରିଲେଣି ନା ବର୍ତ୍ତମାନ ଛାଡ଼ିବା ପରିସ୍ଥିତି ହେଲେନି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ଯେଉଁ ବିଦ୍ୟୁତ ବିଭାଗର ମନ ମାନିନି, ଏ ଯେଉଁ ବିଦ୍ୟୁତ ବିଭାଗ ବାରମ୍ବାର ବିଦ୍ୟୁତ କାଟ ହେଉଛି, କାହିଁକି କାଟ ହେଉଛି, ନିଶ୍ଚିତ ଏ ତ ପ୍ରତିକ୍ରିୟା ରହିବା ପାଇଁ ଜରୁରୀ ପଡ଼ିଛି। କିନ୍ତୁ ବର୍ତ୍ତମାନ ଦେଖିବା ପାଇଁ ବାକି ରହିଲା ଏ ଯେଉଁ ବି.ତୁରୁବୁଡ଼ି ଗ୍ରାମବାସୀମାନେ ଏ ଯେଉଁ ଚରମ ପିଠାରେ ପହଞ୍ଚନ୍ତି, ପହଞ୍ଚିଲା ପରେ ଅଧିକାରୀମାନେ ବର୍ତ୍ତମାନ ତ ଆସିବେ, ଗାଁରେ ପହଞ୍ଚିବେ, ଆଲୋଚନା କରିବେ ଏବଂ ଏ ଆଲୋଚନାର କ'ଣ ଶୀର୍ଷବିନ୍ଦୁରେ ପହଞ୍ଚୁଛି, ଶେଷ କଥାରେ କ'ଣ ପହଞ୍ଚୁଛି ନଜର ରହିଛି।
ବିଲକୁଲ ନାରାୟଣ, ସବୁଠୁ ବଡ଼ କଥା ହେଉଛି ଆଲୋଚନା ତ ଆବଶ୍ୟକ। ଏବେ ବି ଆହୁରି କେତେ ଜଣଙ୍କୁ ଅଟକ ଗ୍ରାମବାସୀ ରଖିଛନ୍ତି ସେ ବାବଦରେ କ'ଣ ସ୍ପଷ୍ଟତା, ନା ଆଲୋଚନା ଭିତରେ ସମସ୍ତଙ୍କୁ ଛାଡ଼ି ଦିଆଯାଇଛି?
ନାଇଁ, ବର୍ତ୍ତମାନ ଏ ତ ମୁଁ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି, ଆମେ ଆଲୋଚନା କରିବା ସେଇ ସରପଞ୍ଚରୁ। ଆଜ୍ଞା, ବର୍ତ୍ତମାନ କେତେ ଜଣଙ୍କୁ ରଖିଥିଲେ ଏବଂ କ'ଣ କ'ଣ ସବୁ ଗାଡ଼ି ଅଟକ ରଖିଥିଲେ ବା କ'ଣ କ'ଣ ସବୁ କେତେ ଜଣ ରଖିଥିଲେ, ବର୍ତ୍ତମାନ ସେମାନଙ୍କୁ ଛାଡ଼ି ସାରିଲେଣି କି?
ନା, ଯେତେ ସମୟ ପର୍ଯ୍ୟନ୍ତ ବିଦ୍ୟୁତର ଉପରସ୍ଥ ଅଧିକାରୀମାନେ ଆସିନାହାନ୍ତି, ଆମେ ଛାଡ଼ିବାର ନାହିଁ।
କାହାକୁ କାହାକୁ ଅଟକ ରଖିଥିଲେ? ରାତି ସାରା କାହାକୁ କାହାକୁ ଅଟକ ରଖିଥିଲେ?
ରାତି ସାରା ବିଦ୍ୟୁତ ଗାଡ଼ି ଏବଂ କର୍ମଚାରୀମାନଙ୍କୁ ଆମେ ଅଟକ ରଖିଥିଲୁ। ଯେଉଁମାନେ ଯେଉଁ ଏମର୍ଜେନ୍ସି ଆସୁଛନ୍ତି, ସେମାନଙ୍କୁ ହିଁ ଆମେ ରଖିଥିଲୁ।
ନିଶ୍ଚିତ ନଳିନୀ ପ୍ରତିକ୍ରିୟା ରଖିଥିଲେ ନା, ଯେଉଁ ବିଦ୍ୟୁତ କର୍ମଚାରୀ 5ରୁ ଉର୍ଦ୍ଧ୍ୱ ଲୋକ ବିଦ୍ୟୁତ କର୍ମଚାରୀ ମାନେ ଆସୁଥିଲେ ଜରୁରୀକାଳୀନ ପରିସ୍ଥିତିରେ, ସେମାନଙ୍କୁ ଅଟକ ରଖିଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏ କର୍ମଚାରୀ କିଛି କର୍ମଚାରୀକୁ ଛାଡ଼ି ଦେଇଥିଲେ, କାରଣ ସେମାନେ ଯାଇ ଉପରସ୍ଥ ଅଧିକାରୀ ସହିତ ଆଲୋଚନା କରିବେ, ସେମାନଙ୍କୁ ନେଇ ଏ ଗାଁକୁ ଆସିବା ପାଇଁ ସେମାନଙ୍କୁ ଛାଡ଼ିଥିଲେ।
ବିଲକୁଲ, ଏ ସମସ୍ୟାର କେତେ ଶୀଘ୍ର ସମାଧାନ କରାଯାଉଛି ତାପରେ ନଜର ରଖନ୍ତୁ ନାରାୟଣ।
କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଗାଡ଼ି ଓ କର୍ମ।
ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ। ନାରାୟଣ ସେଠି ରହିଥିଲେ, ପ୍ରସଙ୍ଗର ଅଧିକ ସୂଚନା ରଖୁଥିଲେ।